ତମ କୋଉଠି ଦେଖିଲା ଭଳିଆ ଜଣା ପଡୁଛି।
ହେ ରାମ, ପ୍ରଥମ କରି ଭୁବନେଶ୍ୱର ଆସିଛି, ଆପଣ ମତେ କେମିତି ଦେଖିବେ?
ଏ ଭାଇ, ତୁମେ କୋଉଠୁ ଆଇଛ?
ହଳଦୀ ପଦାରୁ।
ଏ କଣ କହୁଛ?
ଔଷଧ ବିକୁଛି।
ଏ କଣ କହୁଥିଲ?
ଶୀଘ୍ର କହିଦେବି। ଏ ରାମ, ଆପଣ ବିରକ୍ତ ହେବେନି ତ?
ବିରକ୍ତ ହବାର ନାହିଁ, କଣ କହିବାର ଅଛି ଶୀଘ୍ର କହ।
ଏ ସେଇ ଘରଟା କଣ?
ସେଇଟା ହଉଛି ଥାନା।
ଏ ଥାନା କାହାକୁ କହନ୍ତି?
ଏ ସେଇଟା ତୁ ଜାଣିନା।
ଏ ରାମ, ପ୍ରଥମ କରି ଭୁବନେଶ୍ୱର ଆସିଛି।
ଏ ଏ ତୁ ମତେ କାର୍ଟୁନ ଭାବୁଛୁ?
ହେଁ?
ଏମିତି କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ଟି? ମୁଁ କମ୍ବୁ ପାଣି କାନୁନକୁ।
ଆଚ୍ଛା।
ଏ ପ୍ରଥମେ ପ୍ରାଇଭେଟ ଓକିଲ ଥିଲି, ବୁଝିଲୁ? ସେଇଥିରେ ପଇସା ପତ୍ର ହେଲାନି, ତେଣୁ ସେ ଧନ୍ଦା ଛାଡ଼ିଦେଇ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଅନ୍ୟ ବିଜନେସ କରୁଛି। ପୁଣି ଯଦି ଓକିଲାତି ଧନ୍ଦା ବାହାର କରିବି, ତୋତେ ଥାନାରେ ନେଇ ଏମିତି ପୁରେଇ ଦେବି, ବୁପାନା ଭୁଲିଯିବୁ।
ଏଇଟା ବୋପା କାହାକୁ କହନ୍ତି? ସେ ଗୋଟେ ଖାଇବା ଜିନିଷ ନା ପିନ୍ଧିବା ଜିନିଷ?
ୟା ସହିତ କଥାବାର୍ତ୍ତା ହେଲେ ଭଲ ଲୋକ ବି ପାଗଳ ହେଇଯିବ।
ଏଇଟା ଭଲ ଲୋକ କାହାକୁ କହନ୍ତି?
ଏ ଭାଇ, ମୁଁ ତୋତେ ହାତ ଯୋଡ଼ିକି ନେହୁରା ହଉଛି, ତୁ ଏଠୁ ଗଲୁ।
ଏ ହାତ ଯୋଡ଼ିଲେ କଣ ହୁଏ?
ଘୋଡ଼ା ଟିମ୍ପଟେ ହୁଏ।
ଏରା ଘୋଡ଼ା ଟିପ କୋଉଠୁ ମିଳେ?
ଏଇଟା ମତେ କାର୍ଟୁନ ଭାବିକି କଥାବାର୍ତ୍ତା କରୁଛୁ। ଏଇ, ମୋ ଟ୍ରେନ ଟାଇମ ହେଇଗଲାଣି, ମୁଁ ଗଲି ତ।
ଏଇଟା ମତେ କହିଥିଲେ ମୋ ସାଙ୍ଗରେ କଥା ହେଲେ ଆପଣ ବିରକ୍ତ ହେବେନି, ହେଲେ ବିରକ୍ତ କାହିଁକି ହଉଛନ୍ତି?
ଯଦି କହିଥିଲି, ସେଇଟା ହଉଛି ମୋର ଭୁଲ, ମୋର ଭୁଲ। ମୁଁ ତତେ ହାତ ଯୋଡ଼ିକି ନେହୁରା ହଉଛି, ତୁ ଏଠୁ ଗଲୁ।
ହେ ରାମ, ମୁଁ ଏଠୁ କାହିଁକି ଯିବି?
ଏଇ, ତତେ ବୁଝେଇବା ପାଇଁ ମୋ ପାଖରେ କ୍ଷମତା ନାହିଁ।
ଆଁ? ହୀରା, କ୍ଷମତା କାହା ପାଖରେ ଅଛି?
ତୋ ମା ଘଇତା। ଶଳା, କ୍ଷମତା କାହା ପାଖରେ ଅଛି ଏଇଟା ଜାଣିନି ବେ। କ୍ଷମତା ଅଛି ଆମ ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ।
ହୀରା, ନବୀନ ପଟ୍ଟନାୟକ କିଏ?
ଶଳା, ଏଇଟା ଓଡିଶାର ଲୋକ ନୁହେଁ କି? ଏ, ବେ, ନବୀନ ପଟ୍ଟନାୟକ ଚିହ୍ନିନୁ ନା?
ଆଁ?
ତୁ ଭାରତ ବର୍ଷରେ ଅଛୁ କି ନା ଓଡିଶାରେ ଅଛୁ? ବେ, ନବୀନ ପଟ୍ଟନାୟକ ଚିହ୍ନିନୁ? ବେ, ନବୀନ ପଟ୍ଟନାୟକ ହଉଛନ୍ତି ଆମ ଓଡିଶାର ଖୁଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏରା ମୁଖ୍ୟମନ୍ତ୍ରୀ କାହାକୁ କହନ୍ତି? ଖାଇବା ଜିନିଷ ନା ପିନ୍ଧିବା ଜିନିଷ?
ବେ, ମତେ କାର୍ଟୁନ ଭାବି କେମିତି କଥାବାର୍ତ୍ତା କରୁଛୁ କି? ତୋ ସହିତ ଗପି ଗପି ବର୍ତ୍ତମାନ ମୋ ମୁଣ୍ଡ ବିନ୍ଧିଲାଣି।
ଭାଇ, ସତରେ ମୁଣ୍ଡ ବିନ୍ଧିଲାଣି ନା ମୋ ସାଙ୍ଗରେ ଗେଲ ହଉଛନ୍ତି?
ଏ ଭାଇ, ତୋତେ ହାତ ଯୋଡ଼ିକି ନେହୁରା ହଉଛି, ସତରେ ମୋ ମୁଣ୍ଡ ବିନ୍ଧିଲାଣି।
ଭାଇ, ସତରେ ଯଦି ମୁଣ୍ଡ ବିନ୍ଧିଲାଣି, ମୋ ପାଖରେ ମୁଣ୍ଡ ବିନ୍ଧା ଔଷଧ ଅଛି, ଲଗେଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଭଲ ହେଇଯିବେ।
ଏ ଦେଲ, ଦେଲ।
କଣ ମାଗଣା?
କେତେ ପଇସା? କେତେ ପଇସା କୁହ, କେତେ?
ଗୋଟାକୁ ନେଲେ 40 ଟଙ୍କା, ତିନିଟା ନେଲେ 100 ଟଙ୍କା। କମ୍ପାନୀ ଆପଣ 20 ଟଙ୍କା ଫ୍ରି ଦଉଛି।
ମତେ ତିନିଟା ଦିଅ।
ଆଇଁ?
ତିନିଟା ଦିଅ।
ଦେଲ।
ତିନିଟା ଦିଅ।
ପଇସା?
ନିଅ।
ହଁ।
ନିଅ, ତିନିଟା ଦିଅ।
ହେଲା, ହେଲା।
ଏ, ବେ ତୁ ସେଇନା। ଏ ଭାଇ, ଭାଇ, ବେ ତୁ ସେଇନା, ତୁ ସେଇ।
ଠିକ ଚିହ୍ନିଲା।
ଏ ଭାଇ।
ହୋଟେଲ ଦେଖାଇଥିଲା ଚା ଚା, ଆପଣ ଘରେ ଦେଖାଇଥିଲା ଟେନସନ ବିଚ୍ଛିନ୍ନ।
ଏଠି ତମେ କରୁଛ କଣ?
ଏବେ ମୋ କାମ ହେଲା, ଲୋକଙ୍କ ସାଙ୍ଗେ ଗପିବା, ଗପି ଗପି ମୁଣ୍ଡ ବିନ୍ଧେଇବା ଆଉ ମୁଣ୍ଡ ବିନ୍ଧା ଔଷଧ ବିକିବା।
ହେ ପ୍ରଭୁ, ମତେ କଥା ଦେ, ଜୀବନରେ ଯେମିତି ଶଳାଟା ସହିତ ଆଉ ଦେଖା ନ।